ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଇଛି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଏଠି ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳୁ ଭାବିଥିଲି ଷ୍ଟାର୍ଟ କରିବି ବୋଲି, ଆଉ ଅବିକା 12:30 ବେଳେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିକିନି ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଆଉ ଏଠି 12:30 ହେଲାଣି, ଭିଡ଼ିଓ ଷ୍ଟାର୍ଟ କରୁଛି। ଡାଲିଟା ଖାଲି ବସେଇଛି, ଆଉ କିଛି ହେଇନି। ଭାତ ହେଇସାରିଲାଣି, ଖାଲି ଡାଲି ସିଝେଇବାକୁ ବସେଇଛି। ଯାଉଛି କ୍ଷୀର କଂସାରେ ଆଣିଥିଲି ସେମାନଙ୍କ ପାଇଁ ପିଇବେ ବୋଲି ଛୁଆ, ତାପରେ ଖାଇବେ ବୋଲି, କେହି ଖାଇଲେନି। ଆଉ ଇଏ ରହିଲାଠୁ ନଷ୍ଟ ହେଇଯାଉଛି, ଯେଉଁ ଗରମ ଗୁଳୁଗୁଳିରେ ରହିଲାଠୁ ଛିଣ୍ଡି ଯାଉଛି, ଛେନା ହେଇଯାଉଛି। ମୁଁ କହିଲି ଯାଉଛି ପିଇଦିଏ। ଏବେ ତାକୁ ବସିକି ପିଉଥିଲି କ୍ଷୀର। ଯାଉଛି ରୋଷେଇ ଷ୍ଟାର୍ଟ କରିବେ। ରୋଷେଇ ବୋଲି କିଛି ନାହିଁ, ଖାଲି ଭେଣ୍ଡି ମସଲା ଦେଇ ଟିକେ ଭାଜିଦେବି, ସଇଲା, ଆଉ କିଛି ନାହିଁ। ତ ଗୁରୁବାର ଆଉ କିଛି ହେବାର ନାହିଁ। ଭେଣ୍ଡି ଗଛରେ ହେଇଥିଲା, ତୋଳା ହେଇକି ଆସିଛି, ସେଇଆକୁ ଭାଜିଦେବି ମସଲା ଦେଇକି, ଆଉ ଡାଲି ଭାତ। ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ ହେଇଗଲା ଏଠି। ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍ତି, ଆଉ ଇଏ ଆଉ ଟିକେ ପରେ କୁଆଡ଼େ ବାହାରି ହେଇଗଲେ। ଆଉ ଦଶହରା ପାଇଁକା କିଛି ସପିଂ ହେଇନି। ମଗେଇଛି ଦୁଇଟା ଜିନିଷ ତ ସେଦିନ ବି କହୁନଥିଲି ମଗେଇଛି, ଆସିନି। କାଲି ବୋଧେ ଆସିବ, ଆସନ୍ତାକାଲି ବୋଧେ ଆସିବ। ଆଉ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ କ'ଣ, ସକାଳେ ରୁଟି, କଦଳୀ ଆଳୁ ଝୁଡ଼ୁଙ୍ଗ ଛୁଇଁ ଭଜା କରିଥିଲି। ଆଉ କାଲି ଡାଲମା, ସାନ ବିଲେପାଙ୍କ ଘରୁ ଡାଲମା ଆସିଥିଲା, ସେଇ ଡାଲମା ଥିଲା ଫ୍ରିଜରେ, ସେଇଆ ଗରମ କରିଥିଲି। ପରଟା ହେଇଥିଲା, ସବୁ ଖାଇଲେ। ଛୁଆ ପୁଅ କ'ଣ ଖାଇଛି କି ନ ଖାଇଛି ମୁଁ ତାକୁ ଦେଖିନି, କାହିଁକିନା ମୁଁ ସେ ରୋଷେଇ ରୁଟି କରୁଥିଲି ନା, ତାକୁ ଥୋଇ ଦେଇଗଲି। ସେ ଖାଇଲା କି ମିଛରେ କହିଲା ମୁଁ ଖାଇଛି, ଖଣ୍ଡେ ଖାଇଲା କ'ଣ କି ଜାଣି ହେଉନି। କିନ୍ତୁ ଝିଅକୁ ମୁଁ ଡେରି ହେଲା ବୋଲି ତାକୁ ବିଗିଲି, ତାକୁ ଗୋଟାଏ ରୁଟି ତରତରରେ ଗୋଟାଏ ପରଟା ତାକୁ ଠିଆରେ ସେମିତି ଖୋଇଦେଲି, ସେ ଗଲା। ଡେରିରେ ଉଠୁଛନ୍ତି, ଉଠିଲା ବେଳକୁ ଲେଟ୍ କରୁଛନ୍ତି, ତା ଦେହରେ ପୁଣି ଉଠିକି ଏପଟ ସେପଟ, ଏଠି ବସ ସେଠି ବସ, ବିଲେଇ ସାଙ୍ଗେ ଲାଗେ, ଏମିତି ହେଉଛନ୍ତି, ସ୍କୁଲ ଡେରି ହେଉଛି। ଦେଇକି ଯାଇଛନ୍ତି, ଆସିବେ ଯାଇ 4ଟାରେ। ମୁଁ ଏଇଟା ଯାଉଛି ରୋଷେଇ ସାରିଦେଇକି ଆସି କ'ଣ କରିବି। ଆଜି ସଫା କରିଥିଲି ଏସବୁ ସାର୍ଟ ପ୍ୟାଣ୍ଟ ସଫା କରିଥିଲି, ଆଉ ଦୁଆରେ କିଛିଟା ଏଠି ଶୁଖେଇଛି, ସଫା କରିଥିଲି ଆଜି ଝିଅର। ଆଉ ଏପଟେ ବି ଶୁଖିଛି, ଏପଟେ ବି ଶୁଖିଛି, ସବୁ ସଫା କରିଥିଲି ସକାଳେ ଗାଧେଇଲା ବେଳେ ତାକୁ ସବୁ ଶୁଖେଇଛି ମେସିନ୍ ସ୍ପିନ୍ କରିକି। ଆଉ ଦୁଇ ଚାରିଟା ଏଇଠି ଦୁଆରେ ବି ଶୁଖେଇ ଦେଇଛି। ଦଶହରା ପାଇଁକା ସଫାସଫି ସବୁ ସରିଯାଇଛି। ଆଉ ଖାଲି ସ୍କୁଲ ଡ୍ରେସ୍ ତାଙ୍କର ସବୁ ଅଛି, ଯେଉଁ ପିନ୍ଧିକି ଯାଉଛନ୍ତି ସ୍କୁଲ ଡ୍ରେସ୍ ଗୁଡ଼ାକ ଥୁଆ ହେଇଛି, ସଫା ହେବ। ଆଉ କାଲି ଶୁକ୍ରବାର ଅଛି କି ଶନିବାର, ଶନିବାର କିମ୍ବା ଶୁକ୍ରବାର କାଲି ଆଡ଼କୁ ସଫା ହେବ ସ୍କୁଲ ସାର୍ଟ ପ୍ୟାଣ୍ଟ। ତାଙ୍କର ତ ଏଇ ସପ୍ତାହ ଗୋଟେ କ୍ଲାସ୍ ହେବ, ତାପରେ ତ ଦୁର୍ଗା ପୂଜା ପାଇଁ ଛୁଟି ଦିଆହେଇଯିବ, ଦଶହରା ଛୁଟି। ଆଉ ତାଙ୍କର ହାଫ୍ ଇୟର୍ଲି ପରୀକ୍ଷା ବି ଏଥିରେ ଛୁଆଙ୍କର ଏଇଠି ହେଇଥାନ୍ତା, ଏବେ ହେଲା ନାହିଁ, ଯାଇକି ନଭେମ୍ବର 2ରେ ନା 8ରେ ଏମିତି କ'ଣ ନଭେମ୍ବର ମାସରେ ଯାଇକି ହେବ, ଦଶହରା ସରିଲେ ଆର ମାସରେ ହେବ। ଚାଲ ଯିବା ରୋଷେଇ ଘରକୁ, ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କ'ଣ ରେସିପି ଦେଖେଇବି, ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଏମିତି କ'ଣ ସବୁବେଳେ ତ ସେ ଭେଣ୍ଡି ଭଜା ଆପଣମାନଙ୍କୁ ଦେଖେଇଥିଲି ମସଲା ଦେଇ କେମିତି କରେ, ଡାଲି ତ ଆପଣମାନେ ଜାଣିଛନ୍ତି। ସେଇଥିପାଇଁକା ଇଚ୍ଛା ହୁଏନି ବେଳେବେଳେ ରୋଷେଇ ଭିଡ଼ିଓ କରିବା ପାଇଁ। ତଥାପି ମଝିରେ ଯଦି ଗୋଟେ ଦିନ 2 ଦିନ ଗ୍ୟାପ୍ କରିଦେଉଛି, ରହିଯାଉଛି, ତାହେଲେ ଇଚ୍ଛା ହେଉନି, ଅଳସୁଆ ହେଇଯାଉଛି, ଭିଡ଼ିଓ ଭଲସେ କଣ୍ଟିନ୍ୟୁ କରିପାରୁନି। କିନ୍ତୁ ଆଜି ଭାବିଛି ପୁରା ଭଲ ଭାବେ ଆପଣମାନଙ୍କୁ ଯେମିତି ମୁଁ ଡେଲି ଯାହା ରୋଷେଇ କରେ ପଛେ ଭିଡ଼ିଓଟା କଣ୍ଟିନ୍ୟୁ କରିବି ଭଲରେ। ଆଉ ଚାଲନ୍ତୁ, ବହୁତ ସମୟ ଗପ ହେଇଯାଉଛି, ଗପିବାନି। ଆଜି ଲିପଷ୍ଟିକ୍ ଲଗେଇନି, ଆପଣମାନେ ଭାବୁଥିବେ ଦିଦି କ'ଣ ଏମିତି ଇଏ ଦେଖାଯାଉଛନ୍ତି। ଆଜି ଲିପଷ୍ଟିକ୍ ଲଗେଇନି, କାହିଁକିନା ଓଠଗୁରା ଟିକେ ଚୋପା ଛାଡ଼ିଲା ଭଳିଆ, ଲିପଷ୍ଟିକ୍ଟା ରହି ରହିକା ଓଠଗୁରା ନ ଚୋପା ଛାଡ଼ିଲା ଭଳିଆ ହେଇଯାଉଛି ଧୋଇଲା ବେଳକୁ। ସେଥିପାଇଁକା ମୁଁ କହିଲି ନା, ଆଜି ଗୋଟେ ଦିନ ଥାଉ। ତାକୁ ଏଇକା ଭେସଲିନ୍ ଲଗେଇବି, ଗରମ ପାଣି ଟିକେ ଉଷୁମ ପାଣି କରିକି ଆଣିବି, ତୁଳାରେ ବୁଡ଼େଇକି ତାକୁ ପୋଛିବି ଓଠଟାକୁ, ପୁରା ପିଙ୍କ କଲର୍ ଆସିବ ବୋଲି, ଟିକେ ସଫ୍ଟ ଲାଗିବ ବୋଲି। ଏଇଟା ଯଦି ଡେଲି କରିବେ ତାହେଲେ ଓଠ ପୁରା ପିଙ୍କ ହେଇଯିବ। ଡେଲି ମନ ପଡ଼ୁନି ମୋର ମାନେ ଏମିତି କରିବା ପାଇଁ, ନହେଲେ ଏଇଟା କରିବେ ଯଦି ଡେଲି ଆଗ ଭେସଲିନ୍ ଲଗେଇଦେବେ, ସେ ବତୁରିକି ରହିଥିବ। ଭେସଲିନ୍ ଲଗେଇ ଓଠଟା ଟିକେ ନରମ ହେଇଯିବ। ତାପରେ ଉଷୁମ ଗରମ ପାଣି ଆଣିବେ, ତୁଳାରେ ବୁଡ଼େଇକି ଆସ୍ତେ ଆସ୍ତେ ମସାଜ କରିବେ, ସେ ପୁରା ପିଙ୍କ ପିଙ୍କ ଆସ୍ତେ ଆସ୍ତେ ହେଇଯିବ। ସବୁଦିନ କଲେ ସେ ହେଇଯିବ। ଲିପଷ୍ଟିକ୍ ଲଗେଇବେନି, ଖାଲି ଭେସଲିନ୍ ଲଗେଇବେ ଆଉ ଲିପ୍ ବାମ୍ ଲଗେଇବେ। ନହେଲେ ଲିପ୍ ବାମ୍ ନହେଲେ ଭେସଲିନ୍ ଦୁଇଟା ଭିତରୁ ଯେଉଁଟା ଲଗେଇକିନି ଓଠକୁ ନରମ କରିକି ରଖିଦେବେ। ନହେଲେ ଗୁଆ ଘିଅ, ଦେଶୀ ଗୁଆ ଘିଅ ବି ଲଗେଇଲେ ବି ଓଠ ଆହୁରି ବଢ଼ିଆ ହେବ। ଚାଲ, ବହୁତ ଗପ ହେଇଯାଉଛି। ଦେଖନ୍ତୁ, ଇଏ ହେଲା ଆମର ବାଇରେ ହେଇଥିଲା କାକୁଡ଼ି ଦୁଇଟା, କେଡ଼େ ମୋଟା ମୋଟା ହେଇଛି, ଏଇଟା ଗୋଟେ, ସେଇଟା ଗୋଟେ। ଆଉ ଏତିକ ଭେଣ୍ଡି ଏଠି ଦୁଇଟା କାଟି ସାରିଲେଣି। ଏଇ ଭେଣ୍ଡି ଗଛରେ ହେଇଥିଲା। ନିଜ ଗଛରେ ଲଗେଇଥିବ ବାଡ଼ିରେ, ମାନେ ଆଣିକି ସାଙ୍ଗେ ସାଙ୍ଗେ ତୋଳିକି ଆଣିକି କାଟିକି ଭଜା କରିବ କି ଯାହା କୌଣସି ରୋଷେଇ କରିବ, ବହୁତ ଟେଷ୍ଟ ଲାଗେ। ଆଉ ଏଇଆକୁ ଏଇକା ମସଲା ଦେଇ ଭାଜିବି, ରସୁଣ, ଜିରା, ସୋରିଷ ଏଇଆକୁ ଦେଇକି ପିଆଜ ପକେଇକି ଭାଜିଦେବି ମସଲା ଦେଇକି। କାକୁଡ଼ି ସାଲଡ଼ କି କାକୁଡ଼ି ସେମିତି ଲୁଣ ଲଙ୍କା ମଡ଼େଇକି ଖାଇବେ। ଆଉ କାକୁଡ଼ିଟା କିନ୍ତୁ ମସ୍ତ ହେଇଛି, ଦୁଇଟା ହେଇଛି, ଗୋଟେ ଛୋଟ ଗୋଟେ ବଡ଼। ଚାଲନ୍ତୁ, ମୁଁ ଏଠି କାଟିଦିଏ। ଡାଲି ସିଝିଗଲାଣି, ବନ୍ଦ କରିଦେଇଛି ପ୍ରେସର ଯେଉଁ ଗ୍ୟାସ୍ଟା ବନ୍ଦ କରିଦେଇଛି। ଖାଲି ଭେଣ୍ଡି କାଟିବା ପାଇଁ ବସିଥିଲି। ମୁଁ କହିଲି ଚାଲ ଭେଣ୍ଡିଟା କାଟିଦେବା, ବହୁତ ଟେଷ୍ଟି ଟେଷ୍ଟି। ଭେଣ୍ଡି ତରକାରୀ ଅପେକ୍ଷା ଏମିତି କଟା ଭଜା ଭେଣ୍ଡିଟା ଭଲ ଲାଗେ।
ଆଜି ଟାଇମ୍ ହେଲାଣି 3ଟା ବାଜିବାକୁ 10 ମିନିଟ୍ ଅଛି। ଖାଇ ପିଇ ସାରିଲିଣି। ମୁଁ ଖାଇବାକୁ ଇଚ୍ଛା ହେଲାନି, ଏତିକି ଦୁଇଟା ଖାଇଲି, କାହିଁକିନା ମୁଁ ପରଟା ଗୋଟା ବେଳେ ପୁଣି ଖାଇ ଦେଇଥିଲି। ଇଚ୍ଛା ହେଲା, ସେ ଡାଲମାଟା ଭଲ ଲାଗୁଥିଲା, ପରଟା ପୁଣି ଦୁଇଟା ଖାଇକି, କ୍ଷୀର ଯେଉଁ ସେତେବେଳେ ପିଇଥିଲି, ତାପରେ ପରଟା ଦୁଇଟା ଖାଇ ଦେଇଥିଲି। ଇଚ୍ଛା ହେଲାନି। କହୁଛନ୍ତି ଚାଲ ଯିବା, ତୁ ଶାଢ଼ୀ ନେଇ ଆସିବା, ଦଶହରା ପାଇଁ ସପିଂ ଷ୍ଟାର୍ଟିଂ। ଯାଉଛି, ଟିକେ ପାଉଡ଼ର ଲଗା ଲଗି କରିଦିଏ, ତାପରେ ଯିବି। ମୋ ଛୋଟ ଟ୍ରାଇପଡ଼ଟା କେଉଁଠି ପାଉନି, ଷ୍ଟାଣ୍ଡଟା ମୋବାଇଲ। ଏଟା ପର୍ପଲର ଷ୍ଟିକ୍ ଫାଉଣ୍ଡେସନଟା ଭଲ ଲାଷ୍ଟିଂ କରେ। ଛୁଆମାନେ ଆସିବେ 4ଟାରେ, ଆମେ ତା ଭିତରେ ଯାଇକି ଆସିବା ଜଲ୍ଦି, ତାଙ୍କୁ ସ୍କୁଲରୁ ଆଣିବାକୁ ପଡ଼ିବ ନା। ଅଣ୍ଟା ନାହିଁ କ'ଣ ହେଇଯାଉଛି। ସେ ଭେଣ୍ଡି ମସଲା ଦେଇ ଭାଜିଲି ଆଉ ଡାଲି କରିଦେଲି। ଆଉ କିଛି ଆଳୁ ଫାଳୁ ତ ନଥିଲା, ଆଉ କିଛି କଲିନି। ଇଏ ଦେଖିଲା ବେଳକୁ ପନିର ତରକାରୀ, କୋବି ଚିଲି ଆଉ କୋବି ଆଳୁ ଝୋଳ ଟାଇପ୍ର ଆଣିଥିଲେ, ଆଉ ଯେଉଁ ରୁମାଲ ରୁଟି ଟିକେ ଗୋଟେ, ଆଉ କିଛି ନାହିଁ, ଏତିକି ନେଇକି ଆସିଥିଲେ। ସେଇଆକୁ ଭାତ ଫାତ ଥୁଆ ହେଇଛି, ମୁଁ ମୁଠାଏ ଖାଇଛି। ମୁଁ ଛୁଆ ଆସନ୍ତୁ, ଛୁଆଙ୍କ ସାଙ୍ଗେ ଖାଇବି। ଗୋଟେ ବଜାର ଡାକିଲେଣି ଶାଢ଼ୀ କିଣିବା ପାଇଁ, ଆସିଲେ ଖାଇବି। ଆଉ ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଠି ଭିଡ଼ିଓ କରିହେଉନି, ଏମିତି ଧରିଛି ଥୋଇକି, ଲାଇଟ୍ଟା ପଛପଟେ ପଡ଼ୁଛି ନା, ଆପଣମାନଙ୍କୁ ମୋ ଫେସ୍ଟା ବି ଭଲସେ ଦେଖାଯିବନି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଟାଇମ୍ ହେଲାଣି 4ଟା। ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଯାଇନାହିଁ, ଡେରି ହେଲା ଟିକେ। ରେଡ଼ି ହେଲା 3:30 ହେଇଗଲା। ଆଉ ଯିବି କ'ଣ, ମୁଁ କହିଲି ଥାଉ, ଏକାଥରେ ଛୁଆଙ୍କୁ ଆଣି ସାରିଲା ପରେ ତାଙ୍କୁ ଖାଇବାକୁ ଦେଇଦେଇ ଏକାଥରେ ଯିବି। ମୁଁ ବସିଛି, ଶାଢ଼ୀ ଫାଢ଼ୀ ଏଇ ଶାଢ଼ୀଟା ପିନ୍ଧିଛି। ଆସିଲେଣି ଛୁଆ, ସେମାନେ ଖାଇବେ, ତାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଯିବି।
ଆଉ ଯେଉଁ
କୁଆଡେ ଯିବୁ କିରେ?
ବୁଲିବାକୁ ଆସିଗଲା ଦୁଇ ଜଣ ଯାକ। ଚାଲନ୍ତୁ, ଗଲା ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଦୁଇ ଜଣ ଯାକ କ'ଣ।
କୁଆଡେ ଯିବୁ କୁଆଡେ?
ଏଇ ମାମୁଁ ଘରକୁ ବା, ସେ ଯେଉଁ ଇଏଟା ଆଣିବା ପାଇଁ।
ହଁ ଯେ, ବାବା କଣ କହିଲେ ଫୋନ ସଜାଡ଼ିବାକୁ?
ଫୋନ୍ଟା ତ ସିମ୍ଟା ବ୍ଲକ୍ ଫିଟେଇକି ଆଣିବି।
ଲକ୍ ଫିଟେଇକି ଆଣିବୁ କାହିଁକି?
ଆଉ
ମୁଁ ଭାବୁଥିଲି ନୂଆ ଗୋଟେ ସିମ୍ ପକେଇଦେବି। ହଁ, ଲକ୍ ଫିଟେଇକି ଆଣିବୁ ଆଉ ମୋର 200 ଟଙ୍କା ପକେଇଦେବୁ।
ଯଦି ନେଟ୍ ନ ଆସୁଥିବ ଆଉ ମୋଡ଼ି ପକେଇଦେବୁ।
ପଇସା ହେରିକା ନାହିଁ ଦେଖୁଛୁ।
ବାବାଙ୍କୁ କହିଲି ଖାଲି ମୋର, ବାବାଙ୍କୁ କହିଲି ଖାଲି ମୋର ହଟସ୍ପଟ, ମୋଠୁ ହଟସ୍ପଟ ନେଇଯିବୁ।
ତୁ କହିଦେବୁ ତୁ ରଖ। ହଁ, ସେଦିନ ଦେଲା ବେଳେ ତ ବହୁତ।
ଏଇ ବ୍ୟାଗ୍ ସବୁ ସେ ଘରେ ରଖ। ଦୁଇ ଜଣ ଯାକ ଆସିଲ, ଆଗ ଖୁପୁରା ଖୁପୁରି। ଯା, ସେ ଘରେ ବ୍ୟାଗ୍ ରଖ, ଖାଅ।
ଦେଖିଲି ଗୋଟେ ବଟମରେ ମୁଁ ସେତେବେଳେ ବୁଲୁଛି।
ଭାତ ମୁଠାଇ ଆଣିଦେ। ଓଲଟା ବଟମ କାହିଁ ଲଗେଇଛୁ?
ଗୋଟେ ବଟମ ବେ।
କାହିଁ ସବୁ ଛିଣ୍ଡିଗଲା? ନୂଆ ସାର୍ଟଟା ପିନ୍ଧିଦେଇ ପଳେଇ ଯାଇଛି।
ଖାଲି ଦିଟା ଖାଲି ପାଇଲି ବଟମ, ଆଉ କିଛି ପାଇଲି।
ନପା, ମୁଁ କେତେବେଳୁ ପିନ୍ଧିକି ବସିଲିଣି। ମୁଁ କହିଲି ଏକାଥରେ ଛୁଆ ଆସନ୍ତୁ, ଖାଇବେ, ମୁଁ ମୋର ଯିବି।
ବାବା କହିଲେ ବାହାରକୁ ଯା।
ଯାଉଛି, ଭାତ ଆଉ ମୁଠାଏ ନେଇ ଆସ। ସେଠି କୋବି ଚିଲି ହେରିକା, ପନିର ତରକାରୀ ସବୁ ଜରିରେ ଅଛି। ମୋ ପାଇଁ ରଖିଥବ ସବୁଠୁ ଟିକେ ଟିକେ।
କାଲି ମୁଁ ଯିବି ନାହିଁ। ମୋ ପାଇଁ ସାର୍ଟ ସବୁ ସଫା କରିଛୁ?
ବାବା ନା ବା ଆଜ୍ଞା, ସଫା କରିବା ବାହାରିଥିଲେ, ସଫା କଲେଣି। ସେଇ ସାର୍ଟଟା ବଟମ୍ ଲଗେଇଦେବି ଆଜି।
ସୋମବାର ଆଉ ଗୁରୁବାର ମତେ ଜଲ୍ଦି ଯିବାକୁ ପଡ଼ିବ।
କାହିଁକି?
ସୋମବାର ଦିନ ମତେ ଓଳା ଓଳି କରିବାର ଅଛି କ୍ଲାସରେ। ଆମର ବାରି ବାରି କରିଦେଇଛନ୍ତି, ଯିଏ ସେମାନେ କହିଲେ ଯେ ଯିଏ ନ ଆସିବ ଦିଦିଙ୍କୁ କହିବ, ଦିଦି ବାଡ଼େଇଲେ ଯାହା କଲେ ଆମ ନାଁ ନାହିଁ, ତମେ ଜଲ୍ଦି ଆସିବ।
ହଉ, ତମେ ଦୁଇ ଜଣ ଯାକ
ମୁଁ କହିଲି ଆମ ଘରେ ଲେଟ୍ ହଉଛି ନା, ତମ ଘରେ ଲେଟ୍ ହବ ଯେ ତୁ ଚାଲି ଚାଲି ପଳେଇ ଆସିବୁ, କାହାକୁ ଅପେକ୍ଷା କରିବୁନି, ଚାଲି ଚାଲି ପଳେଇ ଆସିବୁ।
କୋବି ଚିଲି ଆଉ ପନିର। କୋବି ଚିଲି ଟିକେ ଖାଲି ମୋ ପାଇଁ ରଖିଥିବ, ମୁଁ ଆସିଲେ ଖାଇବି। ମୁଁ ଖାଇନି ଭାତ।
ମୁଁ କିଛି ରଖୁନି, ସବୁ ଖାଇଦେବି।
ପନିର ଟିକେ, କୋବି ଚିଲି।
ତୁ କାଢି ଦେଇକି ରଖିଦେଇକି ତୋ ପାଇଁ ଅଲଗା ରଖିଦେଇ ଯା।
ସେ ତମେ ଥାଳିରେ କାଢ଼ିକି ନେଇ ଆସ।
ସରିଗଲେ ଆମ ନାଇଁ ନାହିଁ, ତତେ କହୁଛି ରଖିଦେଇ ଯା, ରଖିଦେଇ ଯା।
ଆଉ କୋଉ ଜାଗା ନାହିଁ, ସବୁ ସେଇଠି ପଡ଼ିଛି ଅଇଁଠା ହେଇକି। ସେଠି କିଛି ତାଟିଆ ଥାଳିଆ ନାହିଁ ସବୁ।
ଏଇ ଯେ ଥାଳିଆରେ ଧୋଇକି ଆଣିକି।
ସେଇଟା ଆଇଁଷ ଥାଳିଆଟା, ସେଇଟା କ'ଣ ମାଜିକି ଆଣିକି ଥୋଇବି ତତେ? ଏଇ ଜରିରେ ଥବ, ତମେ ଖାଇଦବ, ପୋଛି ପାଛି ଖାଇଦବ, ବାସନକୁ ଗୋଟେ ଜାଗାରେ ରଖିଦେଇଥିବ।
ଭିଡ଼ିଓ କରୁଛି, ଭିଡ଼ିଓ।
ଯାଉନୁ ଖାଇବୁ ଗୋଡ଼ା ଧୋଇକି।
ମୁଁ ଗୋଟେ ଯାଉଛି।
ଚାଲନ୍ତୁ, ମୁଁ ଯାଉଛି, ସେମାନେ ତାଙ୍କର ଆସିଲେଣି, ଖାଇବେ। ଆଉ ଆମେ ଚାଲିଲୁ।
ଚାଲିଲୁ। ର, ଷ୍ଟପ୍ କର।
ଗୋବରାକୁ ବାଡ଼େଇକି ଯିବି।
ଷ୍ଟପ୍ କର, ଷ୍ଟପ୍।
ସବୁ ଲାଗିବ, ଟିକେ ଲାଗିଲା ବେଳକୁ ରାତି ପାଇଯିବ। କାଠ ଆରମ୍ଭ ହଉଛି।
ତିନି ଚାରି ଭିତରେ ଦେଖିବେ ନା, ଦେଖୁଛି ଆପଣ। ଆରେ ଅଭି, ଏଇଠି ସାଇଡ୍ ଆଇଲୁ ଟିକେ, ଏଇଠି ଆସିଲୁ। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ ଦେଖନ୍ତୁ, ଅଲଗା ଅଲଗା ଡିଜାଇନ ରଖିଛି।
କେତେ?
ସେଇଟା ସେ 2460 ଟଙ୍କା ଆସିବ।
ଚଳିବ।
ଆଙ୍କ ଦି ଜଣଙ୍କୁ ଦେଖେଇଲ। ଆପଣ କେତେ ସେ 3000 ଭିତରେ ଦେଖିବେ।
ଆଣିବାନି।
ଦେଖନ୍ତୁ,
ତାର ଅଲଗା କଲର ଅଛି ତାର।
ଦେଖା, ଦି ତିନି ତିନି
ମଲ୍ଟିର କିଛି ନାଇଁ, ମଲ୍ଟି କଲର।
କଲର ଲଗେଇଲୁ ହେଲା।
କଣ କହିଲେ ମ୍ୟାଡ଼ାମ?
ତା କଲର କୋଉଠି?
ଏଇ ଟାଇପ୍ର ସବୁ ହବ ଦେଖ।
ନା ନା ନା।
ତା କଲର।
ତାର ଆର କଲର ନାହିଁ, ଇଏ ଗୋଟେ ପିସ୍ ଅଛି। ସେଇ ଟାଇପ୍ର ଏ ସବୁ ହବ, ଦେଖେଇଦେବେ। ସେଇଟା ସବୁ
ଏମିତିଆ ସବୁ ହିଁ ଅଛି। ଆର କଲର।
ଏଇଟା ପକେଟେ ପୁରା
ହବ। ଗୋଟେ ମଲ୍ଟି କଲର ଉପରେ ଏଇଟା ଦେଖିଲେ ମ୍ୟାଡ଼ାମ, ଏଇଟା ଗୋଟେ ଅଛି ମଲ୍ଟି କଲରଟା।
ଛୋଟ କର।
ଆର କିଛି କଲର ହବ?
କାହାର?
ଏଇଟା।
ହଁ, ତାର କଲର ହବ ମ୍ୟାଡ଼ାମ।
ଦେଖେଇଲେ ଟିକେ କଣ ଅଛି କଲର। ଆଉ ବି କଣ ଡିଜାଇନ ଅଛି ସବୁ ଦେଖେଇବ ଟିକେ। ପିଙ୍କ, ଗ୍ରୀନ ନାହିଁ ମ, ଗ୍ରୀନ ହେଇଯାଇଛି ବହୁତ।
ଏଇଟା ଦେଖିନ ଭାଇ,
ତାର ସବୁ କଲର ଦେଖେଇ ମ୍ୟାଡ଼ାମ। ଏଇଟା ଗୋଟେ ହବ ତାର।
ସେ କଳା ତଳଟା ଯୋଉ ଅରେଞ୍ଜ ଅଛି।
ସେଇ ତ ଗ୍ରୀନ ସବୁ ଯାକ।
ଯାହା ଯାହା ଅଛି।
ନହେଲେ ଆଉ କଣ ଡିଜାଇନ ଅଛି ଦେଖେଇବ।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 8:10। ମୁଁ ଏକା ଆସିଲିଣି 5, 10, 15, 20 ମିନିଟ୍ ହେଲାଣି ଆସି ପହଞ୍ଚିଲିଣି। 8ଟା ବାଜି ନଥିଲା, 7:30, ଅଧଘଣ୍ଟା ହେଲାଣି ଆସିଲିଣି। 7:30 ବେଳେ ଆସି ପହଞ୍ଚିଲି। ଆଉ ଆପଣମାନଙ୍କୁ ଶାଢ଼ୀ କିଣି ସାରିକି ଗଲି ଟିକେ ଘରକୁ। ମୁଁ ଘରକୁ ଯାଇଥିଲି କ'ଣ ପାଇଁ ନା, ବାବୁକୁ କହିଥିଲି ଗୋଟେ ରୁମ୍ ଫ୍ରେଶନର୍ ଯେଉଁ ଆମର ମଗେଇବା ପାଇଁକା, ରୁମ୍ ଫ୍ରେଶନର୍, ସେଇଥିରୁ ସେ ଗୋଟେ ରୁମ୍ ସ୍ପ୍ରେଟା ମଗେଇଥିଲା, ସେ ଗୋଟିକ ମଗେଇଥିଲା, ତାକୁ ଆଣିବା ପାଇଁ ଯାଇଥିଲି। ଆଉ ସେଠି 20 ମିନିଟ୍ ଖଣ୍ଡେ ବସିଲି, ଶାଢ଼ୀ ଆଣିଲି। କେମିତି ଦେଖନ୍ତୁ ସେଠି ଆପଣମାନେ, ଶାଢ଼ୀ ଦୋକାନରେ ଭିଡ଼ିଓ କରୁଥିଲି। କେଉଁ ଶାଢ଼ୀଟା ଆଣିଲି ସେଇଟା ଆପଣମାନେ ଦେଖିନାହାନ୍ତି। ପୁରା ଫିଟେଇକି ଦେଖେଇବିନି, ସେଇଟା ଆପଣମାନେ ଦଶହରାରେ ପିନ୍ଧିଲେ ଦେଖିବେ। ତା ବ୍ଲାଉଜ୍ ପିସ୍, ତାର ବ୍ଲାଉଜ୍ ପିସ୍ଟା ଏଇଟା। ମୁଁ ଆଣିଲି କେଉଁଠୁ? ଚୌଧୁରୀ ବଜାରରେ ଡିଡିସ୍ ଟେକ୍ସଟାଇଲରୁ। ଏଇଟା କ'ଣ ତା ବଡ଼ିଟା ରେଡ୍ କଲର୍ ଅଛି। ଏଇଟା ପୁରାଟା ଦେଖାଉନି ଆପଣମାନଙ୍କୁ, କିନ୍ତୁ ଆକୁ ପିନ୍ଧିଲେ ଆପଣମାନେ ଦେଖିବେ। ବଡ଼ିଟା ରେଡ୍ ଅଛି, ଆଉ ଏଇଟା ସାଇଡ଼୍ ତାର ପଣତ ହେରିକା ଧଡ଼ିଟା ନେଭି ବ୍ଲୁ ଅଛି। ପଣତରେ ଏମିତି କରାହେଇଛି ଏସବୁ। କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟରେ। ଯେତିକି ଦେଖେଇଲି ସେତିକି ଦେଖିକି କହିବେ। ଆଉ ସେଇଟା ଯେଉଁ ଆଣିଲି, ବାବୁ ମଗେଇଥିଲା ଫ୍ଲିପକାର୍ଟରୁ, ତା ରୁମ୍ରେ ଗୋଟେ ଥୁଆ ହେଇଛି ବ୍ଲାକ୍ କଲର୍ର, ତା ତାଜା ଉପରେ ଥୁଆ ହେଇଛି। ମୁଁ ଯେଉଁ ଘରକୁ ଯାଇଥିଲି, ସେ ଏମିତି ସ୍ପ୍ରେ ହେଇଯାଉଛି ଅଟୋମେଟିକ୍, ସେଣ୍ଟ ସ୍ପ୍ରେ ହେଲା ଭଳିଆ। ମୁଁ ଡରି ଯାଇଥିଲି। ମୁଁ କହିଲି କ'ଣ ଗୋଟେ ଏମିତି ବସିଛି ରାତିରେ ତା ଘରେ 9, 9:30, 10ଟା ରାତିରେ, ଛୁଆ ଶୋଇପଡ଼ିଥିଲେ, ଯାଇଥିଲି ଡାକିବା ପାଇଁ, ବସିଛି, ମନକୁ ସ୍ପ୍ରେ ହେଇଗଲା। ମୁଁ କହିଲି ଆଉ କବାଟଟା ଆଉ ଯାଇଛି, କବାଟ ଗୋଟେ କିଏ ଆଉ ଛାଡ଼ିଲା କି ବିଷାକ୍ତ ଧୂଆଁ ଲୁଚିକି ରହିଛି, କିଏ ଛାଡ଼ିଲା କି, ଏଇଆ ବି ଡରି ଯାଇଥିଲି। ଦେଖିଲା ବେଳକୁ ଜାଣୁ ଜାଣୁକା କ'ଣ ନା ରୁମ୍ ସ୍ପ୍ରେଟା ଥୁଆ ହେଇଛି ସେଠି, ମନକୁ ସେଇଟା ହେଉଛି। ମୁଁ ଭାବି ସେଇଟା ବକ୍ସଟା ଥୁଆ ହେଇଛି ବୋଲି, ତାର ବକ୍ସ ଫକ୍ସ ସେ ଘରେ ଲଗେଇଛି ନା, ମୁଁ ଭାବି ବକ୍ସଟା ଥୁଆ ହେଇଛି। ଏଇଟା ତାର ବ୍ଲାକ୍ କଲର୍, ମୋର ଏଇଟା ସ୍କାଏ ଏମିତିଆ କଲର୍ଟା। ମୁଁ ତାକୁ ବାହାର କରିଦେଇଛି ଡବା, ଆ ଗଡ଼ରେଜ ଉପରେ ଥୋଇଛି। ଏମିତି ତ ପୁରା ଡିଜାଇନ୍ ହେଇଛି। ଆଉ ଏଇପଟେ ସ୍ପ୍ରେ ହେବ ମନକୁ। ଆଉ ତାର ସାଇଡ଼୍ରେ ଦେଇଛି ଟାଇମ୍, ମାନେ ତାର ଏମିତି ଅଛି ନା, ଏଇ ସାଇଡ଼୍ରେ ଟାଇମ୍ ସେଟ୍ କରିବାକୁ 20 ମିନିଟ୍, 10 ମିନିଟ୍, 40 ମିନିଟ୍, ତିନିଟା ଟାଇମ୍ ଦେଇଛି। ତୁମେ ଯେତିକି ମିନିଟ୍ ଥରେ ସ୍ପ୍ରେ କରିବାକୁ ଚାହିଁବ କରିପାରିବ। ଏୟାର କୁଲ୍ ସଫ୍ଟ ବ୍ଲୁ ମ୍ୟାଟିକ୍ ଏଇଟା ପଇଲା, ଅଫର୍ ବୋଧେ ଅଛି, 600 ଟଙ୍କା ତ ଏଥିରେ ଲେଖା ହେଇଛି, କିନ୍ତୁ ସେ ଫ୍ଲିପକାର୍ଟରେ ମଗେଇଥିଲା, ତାର ପଇଲା 450 ଟଙ୍କା। ତାକୁ କହିଥିଲି, ସେ ଯେଉଁ ଶ୍ରାଦ୍ଧ ଯେଉଁ ଆସିଥିଲା ବର୍ଷାରେ ଯେଉଁଦିନ ତାଙ୍କ ଘରୁ, ସେଦିନ ଯାଇଥିଲି, ଯେଉଁ ରୋଷେଇ ହେଉଥିଲା, ତାକୁ କହିଥିଲି, ମୁଁ କହିଲି ମୋ ପାଇଁ ଗୋଟେ ବାବୁ ମଗେଇଦେବୁ। ସେ ମଗେଇ ନଥିଲା, ଏବେ ମଗେଇଥିଲା କୋଉଦିନ, କାଲି ଆସି ତା ପାଖରେ ପହଞ୍ଚିଲା ପାର୍ସଲ୍। ସେ ମୋତେ ଫୋନ୍ ମାରିଲା, କହିଲା ତୋର ପାର୍ସଲଟା ଆସିଯାଇଛି ଆଉ ଆସିକି ନେଇଯିବୁ। ମୁଁ ଆଜି ଯାଇଥିଲି, ନେଇକି ଆଇଲି। ଆଉ ଆପଣମାନେ କହିବେ କେମିତି ଲାଗୁଛି। ମୁଁ ଡବାରେ ଚିତ୍ରରେ ଦେଖେଇ ଦେଉଛି, ପୁରା ଏକା ତ। ତାର ଏଇ ତଳେ ଏମିତି ଷ୍ଟାଣ୍ଡ ଗୋଟେ ଦେଇଛି ଲଗେଇବା ପାଇଁକା, ବସିବା ପାଇଁ, ଯେଉଁ ଥୋଇବା ପାଇଁକା। ପଛପଟେ ତା ଏ ଯେଉଁ ଇଏ ଆର ପଛପଟେ ଗୋଟେ ହୋଲ୍ ଅଛି, ତାକୁ ଟଙ୍ଗେଇ ବି ପାରିବେ। ଟଙ୍ଗେଇଲେ କେତେବେଳେ କାଳେ ପଡ଼ି ପାଡ଼ିଯିବ, ଭାଙ୍ଗିଯିବ। ଏମିତି ସେଟ୍ କରି ରଖିବାଟା ଭଲ। ସେମାନେ ମୁଁ ଗଡ଼ରେଜ ଉପରେ ଆପଣମାନଙ୍କୁ କେତେବେଳେ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ପୁରା ଉପରେ ଥୋଇ ଦେଇଛି। ତା ଦେହରେ ସ୍ପ୍ରେଟା ଦେଇଛି ବି ମୋର, ଏଇ ଏମିତିଆ ସ୍ପ୍ରେ ବୋତଲ ଗୋଟେ ଦେଇଛି। ଏଇଟା ଖାଲି ବୋଧେ ଆସେ, କାହିଁକିନା ବାବୁ ମୋତେ ଫୋନ୍ ମାରିଲା ଯେ କହିଲା ତୋର ଗୋଟେ ସ୍ପ୍ରେ ବୋତଲ ଦେଇଛି ଫ୍ରି। ଏଥିରେ ବୋଧେ ଦିଏନି ସ୍ପ୍ରେ ବୋତଲ ବୋଧେ। ଏଇଟା ଅଫର୍ ଦଶହରା ସକାଶେ କ'ଣ ଏବେ ଏଇ ଅଫର୍ ଅଛି କ'ଣ, ଏଇଟା ଦେଇଛି। ସେଟ୍ କରାଇ ରଖାହେଇଛି। ତା ଦେହରେ ବ୍ୟାଟେରୀ ବାବୁ ଗଲା, ବ୍ୟାଟେରୀ ସରିଗଲା ପରେ ବ୍ୟାଟେରୀ ପକାଇବ, ବ୍ୟାଟେରୀ ସିଷ୍ଟମ୍, ବ୍ୟାଟେରୀ ପଡ଼ିବ। ଆଉ ଏ ସ୍ପ୍ରେଟା ସରିଗଲେ ସେଣ୍ଟଟା କିଣିକି ଆଣିବାକୁ ପଡ଼ିବ। ଦେଇଦେଇଛି step 1, step 2, step 3, step 4 ସବୁ ଲେଖିଦେଇଛି କେମିତି କ'ଣ ହେବ। ଆଉ ଶାଢ଼ୀଟା ଆଣିଲି, ଆଉ ତ କିଛି ନାହିଁ। ଆଉ ଆସିକି ଧୁଆ ଧୁଇ ହେଇକି ଶାଢ଼ୀ ଚେଞ୍ଜ କରି ବସିଛି, ଯାଉଛି ଟିକେ ଶୋଇବି। ନାଇଁ, ଅଇଁଠା ପଡ଼ିଛି, ଛୁଆ ସ୍କୁଲ ଆସି ଖାଇଛନ୍ତି ଆଉ ଅଇଁଠା ଉଠେଇ ନାହାନ୍ତି। ଯାଉଛି ମାଜିକି ଥୋଇ ଦେଇକି ଅଇଁଠା ଫଇଁଠା ପୋଛିଦେବି, ଯାଇ ଶୋଇବି। ଶୋଇକି ଉଠିଲା ପରେ ଯାଇ ଯେଉଁ କଥା ରୁଟି କରିବି। ଆମେ ତ ଏଇକା ଖାଇବାର ନାହିଁ। ମୁଁ ଜଳଖିଆ ଖାଇ ଦେଇଥିଲି ବଜାରରେ, ବରା ଦୁଇଟା, ସିଙ୍ଗଡ଼ା ଦୁଇଟା ଖାଇ ଦେଇଥିଲି, ତରକାରୀ। ଆଉ ମୋତେ ଖାଲି ଗ୍ୟାସ୍ ହେଇଯାଇଛି। ପାଣି ଭଲସେ ପିଇବି, ଖାଲି ଶୋଷ କରିଦେଉଛି, ପାଣି ଟିକେ ପିଇବି ଆଉ ଟିକେ ଶୋଇବି, ରେଷ୍ଟ ନେବି। ତାପରେ 9:30, 10ଟା ଭିତରେ ରୁଟି ଷ୍ଟାର୍ଟ ହେବ।